ଅଣ୍ଡା ଆଜି ଗୋଟେ ଅଣ୍ଡା ଝୋଳ ହବ। 25 ଟଙ୍କା ଦହି ନାହିଁ? କେତେ ଟଙ୍କା ଦହି ଅଛି? ଦେଖିବା, ପଇସା ବଦଲେ ଆଣିବା ଗୋଟେ ଆଉ। ହଉ ହଉ, ଚୁଲି ଲଗା, ଷ୍ଟାର୍ଟ ହବ। ତା ପାଇଁ ଡିକ୍ସ ଆସିଲାଣି ହାରି। ରହିଲା ଚୁଲିରେ।
ତୋର ମୋର ପୁରୀ ଗୋଟେ ଆଣିବା।
କାଠ ଗୋଟେଇବାକୁ ପଡ଼ିବ ଆଜି ଭୋଜି ପାଇଁ। ଆରେ, ଅଣ୍ଡା ସିଝିଲା ବେଳେ ବହୁତ କାଠ ଲାଗିବ।
ଧରିକି ଆମେ କାଠ ଧରିକି ଆସୁଛୁ।
କାଠ ଧରିକି ଆସ।
ଏଇଠି ପାଣି ତମ ଦାଦା।
ପାଣି ନଳକୂଅରୁ ମୁଁ ମାରିବୁ, ଖାଲି ବୋହିକି ଆଣିବୁ ଆଉ।
ବଢିଛି 25 ଟଙ୍କା।
ଆଉ କେତେ ଟଙ୍କା କି? ଆଉ କେତେ ଟଙ୍କା ହେଲେ 48 ଟଙ୍କା ହେବ, ମୋତେ କହୁନ।
କେଜିରେ ହେଇଯିବ କି?
ହଁ।
କେଜିରେ ହେଇଯିବ, 5 କେଜି।
5 ଟଙ୍କା କେଜିରେ ହବନି? ତାକୁ କେତେ ଖାଇବୁ ତୁ କେମିତି?
25 ଟଙ୍କା ବଢିଛି ହେଲେ ଆହୁରି 22।
ଆଉ 23 ଟଙ୍କା।
22, 23।
ଖାଇଦେଲେ ଭଲ।
ହଉ, ମୁଁ ଦେଉଛି 5 ଟଙ୍କା। ଆପଣ ଅଣ୍ଡା ସିଝି ଯାଇଛି, ବାଗେଇକି ଏଇଟା ଦେଖିକି ହେଲା, ଲୁଣ ଟିକେ ଦେବ ଅଣ୍ଡାରେ।
ଚୁଲି ଜଳିବନି କହିଲେ।
ଚୁଲି ଘୁ ଘୁ ଜଳିଲାଣି, ଚୁଲି ଜଳିବନି? ଆରେ, ଏଇଟା ଥମ୍ପେଲ ଦେଲେ। ଅଣ୍ଡା ସିଝିବା ଚାଲିଛି, ଟିକେ ଦେଖେଇଦେଲ ଟିକେ। ହଁ, ଗୋଳେଇ ଦିଅ। ଭାଗ କେତେଟା ନାଇଁ ଅଣ୍ଡା କରିଛି ଆଜି? ଯୋଡ଼େ।
ଗୋଟେ ଏକ୍ସଟ୍ରା ଅଛି।
ଏକ୍ସଟ୍ରା ହେଲେ ମାଡ଼ ଗୋଳ ହେବା ତ ଛୁଆ, ମାଡ଼ ଗୋଳ ହେଇଯିବ। ଯିଏ ମାଜିବ ହାଣ୍ଡିଟା, ସେ ଏକ୍ସଟ୍ରା ଖାଇବ। ଆଉ କ'ଣ? ଅଣ୍ଡା ଫାଟିଲାଣି ତ। ଆଉ କେତେ ସମୟ ଲାଗିବ ସିଝିବାକୁ? 5 ମିନିଟ୍ ଖଣ୍ଡେ ଲାଗିବ। ହେଇଗଲାଣି। ଅଣ୍ଡା ଛଡ଼ା ଚାଲିଲାଣି। ଅଣ୍ଡା ବାଗେଇ ଛୋଟ ଧରେ, ଅଣ୍ଡା ଇଏ ହେଲେ ପୁଣି ଭାଗ ପଡ଼ିଯିବ।
ଏକ୍ସଟ୍ରା ଅଣ୍ଡା ଆଣିଛି।
ଏକ୍ସଟ୍ରା ଅଣ୍ଡା ଯଦି ଲାଷ୍ଟ ମାଜିବ, ସେଇଟା ଖାଇବ ପୁରା।
ମୁଁ 20 ଟଙ୍କା ଯିବି।
ଖାଇଦେବ ଗୋଟେ ଅଣ୍ଡା, ଆଉ କ'ଣ?
ଆଉ ଗୋଟେ 200 ଟଙ୍କା ନେଇଛି, ଆଉ 200 ଟଙ୍କା ଘରକୁ ନେଇଛି। ମାଗଣା ବୋଧେ ଫୁଲା ପଡ଼ିଥିଲା ବୋଧେ।
ତେଜପତ୍ର ଆମର ପଡ଼ିଗଲା। ରାଇସ୍ଟା ଟିକେ, ପାଣିଟା ଟିକେ ଗରମ ହେଲା, ରାଇସ୍ଟା ଟିକେ ପକାଇବା ଆଉ ଚାଉଳଟା। ହଉ, ଗୋଡ଼େଇ ଦିଅ। ଚାଉଳ ଧୁଆ ହେଇକିନି ପକା ହବ। ବଢ଼ିଆ ଷ୍ଟାଇଲରେ ପୁରା କରୁଛି କାଳିଆ ଆମର। ତା କେଉଁଠି କାଳିଆ ଶିଖିଲ? କେଉଁଠି ଶିଖିଲ ଏଇଟା?
ଡିଜାଇନ ସାର୍, ନୂଆ ନୂଆ ଷ୍ଟାଇଲ୍ କରିବାକୁ ପଡ଼ିବ ନା।
ଓହୋ, ଚାଉଳଟା ପକେଇ ଦିଆହେଲା। ପାଣି ଟିକେ ଦେଇଦେବା ଭିତରେ ବସେଇଦେ। ଥାକିଲା ଦେଖି ଗୋଡ଼େଇ ଦିଅ, ଘାଣ୍ଟି ଦିଅ ଟିକେ ଭଲ କି। ପିଆଜ କଟିଂ ଚାଲିଲା ଏଠି।
ମୋବାଇଲ ସହିତ ତ କାନ୍ଦୁ।
ଭାତଟି ଆମର ହେଇଯାଇଛି, ତାକୁ ଗାଳି ଦିଆହେଉଛି। ଭାତଟି ବଢ଼ିଆ ଭାବରେ ଟିକେ ଗାଳି ଦିଆହେଉଛି। ତାତିବ ଟିକେ, ଗରମ ରହିବ ଆଉ। ହଉ, ଆଡ଼େ ଦେଲ ରେ, ଭାଜିବୁ କି?
ଆଉ।
ହଉ।
ଛୁଟି ହବ ମୋର ଟିକେ ସ୍କୁଲ।
ଅଣ୍ଡାଟି ଆମର ବାଟରେ ଠାକିଥିଲା ବେଡ଼ା, ଏମିତି ପକେଇଥିଲେ ଯେ। ଚାରି ଚାରିଟା କର, ବେଶୀ ଦେନି, ଚାରି ଚାରିଟା କର। ଆଜ୍ଞା, ରଖିଲେ ଦିଟା କି?
କାଟିବା।
କ'ଣଟା?
ଏ ଲୁଣ୍ଡି ପକେଇଲା, ଲୁଣ୍ଡି ପକା।
ଛାଡ଼ିଗଲା।
ଆଉ ଭଲ ଭଲ ବନ୍ଧୁ। ଚିନାର ପଡ଼ିଯାଇଛି ପୁରା। ଟିକେ ମାରିଦେଲ ଟିକେ ଡାଲଚିନିଟା। ଏଇଟା ଆଗ ପକେଇବା କଥା, କିନ୍ତୁ ଆମେ ପଛରେ ପକେଇଛୁ, ଏଇଟା ଆସିନଥିଲା ଯେ। ଡାଲଚିନି ପକେଇଲେ ଟିକେ ଭଲ ରହିବ, କଲର୍ ଫ୍ଲେଭରଟା ଆସିବ ଯେଉଁ ତରକାରୀର। ଲଙ୍କାଗୁଣ୍ଡ ବି ପକେଇ ଦିଅନ୍ତୁ, ଘାଣ୍ଟି ଦିଅନ୍ତୁ ଏଇଟା।
ଆଉ କଣ? ଚିକେନ, ହଳଦୀ।
ପେଷ୍ଟ ମସଲା ଟିକେ ପକେଇ ଦିଆଯାଇଛି, କେବଳ ଅଦା ରସୁଣ। ଘାଣ୍ଟି ଦେବା ଖାଉଛି। ଲୁଣ ଟିକେ ଦେଇଦିଅ, ମସଲା ସିଝିଯିବ ଭଲରେ।
ହେଲା, ହଁ,
ଏଟା ହଳଦୀ ଦିଅ, ହଳଦୀ, ହଳଦୀ।
2, 3, 4,
ଆଉ ଗୋଟେ ହଳଦୀ ଦିଅ, ଟଙ୍କିକିଆ ଯୋଉଟା ହଳଦୀ ନିଆଯାଇଛି।
40।
ଟଙ୍କିକିଆ ହଳଦୀ ଯୋଉଟା ନିଆଯାଇଛି, ଦେଇଦିଅ, ପକେଇଦିଅ।
ହଁ।
ବଢ଼ିଆ ଭାବରେ କଲର୍ଟେ ଆସିଛି। ସିଝିବା ପାଇଁ ଇଆଡ଼େ ପଡ଼ିଲେ।
ବରା କିଛି କରିବୁ ନା, ଖାଇଦେଟା ବଡ଼ ନଦିଆ ଅଛି। ତାକୁ ଖଣ୍ଡେ କଣ ଦେଇଦଉନି? ତାକୁ ଖଣ୍ଡେ ଦେଇଦିଅ ରେ। ତିନି ଫାଳ କରିଦିଅ, ଦିଅ, ତିନି ଫାଳ କରିଦିଅ।
ମାନେ 45 ଟଙ୍କା, 45 ଟଙ୍କା କେତେ? 20, 2.5 ଟଙ୍କା, 22 ଟଙ୍କା 8 ଟଙ୍କା, 22 ଟଙ୍କା 8 ଟଙ୍କା ଏଇଟା ନେଇଛି।
ଗୋଟେ ସାଲାଡ଼ କାର୍ଯ୍ୟକ୍ରମ ଚାଲିଛି। ତରକାରୀଟା ପୁରା ଫୁଟି ଯାଇଛି। ଭୋଜି ବାଢ଼ା ବୁଢ଼ି ହେଇଗଲାଣି। ବେଡ଼ା ଆମର ବାଢ଼ୁଛନ୍ତି। ଝୋଳ ପୁରା ବଢ଼ିଆ ଝୋଳ ଆଜି ହେଇଛି, ସଫିସିଏଣ୍ଟ ଝୋଳ। ପଛ ପଛ ଥର ପୁରା କମ୍ପ୍ଲେନ୍ ହେଇଥିଲା ଝୋଳ ପାଇଁ।
ଖାଉଛି ରହ। ହଁ।
ଆମର ଏ କଣ ଆଡ଼େ ବସି ତାର ଖାଇ ଚାଲିଛି।
ନା ନା।
ହଉ, ଠିକ୍ ଅଛି। ସାଲଡ଼ ଆମର ଅନ୍ୟ ବାଢ଼ି ଦିଅ।
ସାଇଡ୍ କରୁନ।
ବାଢ଼ ଆମ ସାଇଡ଼୍ରେ ଆଡ଼ଜଷ୍ଟ କରିଦିଅ।
ମତେ କଣ ବେଳେ ଝୋଳ ଦେଲୁ ଟିକେ କହିଲୁ, ଏଇଥିରେ କହୁଛ ରାଗ ହେଇଯିବ ଭାତ।
ଆମର ବଢ଼ା ବଢ଼ି ଶେଷ ହେଇଯାଇଛି, ଖାଇବା ଷ୍ଟାର୍ଟ ହେଇଗଲାଣି।
ଭାତ ରଖିଦିଅ ଲୁଣଟା।
ହଉ, ଠିକ୍ ଅଛି।
ଲୁଣଟା ଦେଲୁନି।